ଆପଣ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଘୋଟାଲା ହେଇଛି ଆପଣଙ୍କର, ଆପଣଙ୍କ ସମୟରେ। ବୁମ୍ ପେଲିବେନି ଆଜ୍ଞା।
ସେଗୁଡ଼ାକୁ ଇଏ କରନ୍ତୁନି।
ନାଇଁ, ଆପଣ କିଛି କରୁନି। ଶୁଣନ୍ତୁ, କ୍ୟାମେରାରେ ହାତ ମାରିବେନି ଆଜ୍ଞା, ସମସ୍ୟାରେ ପଡ଼ିବେ।
କିଛି ନାହିଁ।
ଆମେ ଖାଲି ଉତ୍ତର ଖୋଜୁଛୁ, ଆପଣ ଉତ୍ତର ଦିଅନ୍ତୁ। ଖବର ପ୍ରସାରଣ ପରେ ଚେତିଲା ବିଭାଗ। ଆରଏମ୍ସିରେ ବଡ଼ ଘୋଟାଲାର ତଦନ୍ତ ଆରମ୍ଭ। ବିବାଦରେ ପୂର୍ବତନ ଉପଜିଲ୍ଲାପାଳ ଅଜୟ, ଅମର, ସଚିତାନନ୍ଦ। 5 କୋଟିର ମିଳୁନି ହିସାବ, ଢୋକିଛନ୍ତି 29 ଲକ୍ଷ। ବିଭାଗର ତାଗିଦ, ଫେରାଇବେ ନା ବନ୍ଧା ହେବେ। କେନ୍ଦ୍ରାପଡ଼ା ନିୟନ୍ତ୍ରଣ ବଜାର କମିଟି ଆର୍ଏମ୍ସିରେ କୋଟି କୋଟି ଟଙ୍କା ଘୋଟାଲାର ତଥ୍ୟ ସାମ୍ନାକୁ ଆଣିଥିଲା ସ୍ୱାଧିକାର ନ୍ୟୁଜ୍। ଖବର ପ୍ରସାରଣ ପରେ ଚେତିଛି ବିଭାଗ। 5 କୋଟିରୁ ଅଧିକ ଟଙ୍କାର ଆର୍ଥିକ ଅନିୟମିତତା ହୋଇଛି। ଟଙ୍କା ଉଠାଣ ଖର୍ଚ୍ଚର କିଛି ହିସାବ ନାହିଁ। ବ୍ୟାଙ୍କ ପାସବୁକ୍ ଓ ଅଫିସ କ୍ୟାସବୁକ୍ରେ କୋଟି କୋଟି ଟଙ୍କା ଖର୍ଚ୍ଚର ହିସାବ ବି ନାହିଁ। ଅଧ୍ୟକ୍ଷଙ୍କ ବିନା ଅନୁମୋଦନରେ ଲକ୍ଷାଧିକ ଟଙ୍କା ବି ଉଠିଛି। ଆର୍ଏମ୍ସିରେ ହୋଇଥିବା ଏତେ ବଡ଼ ଘୋଟାଲାର ଖବର ପ୍ରସାରଣ ପରେ ଖୋଦ୍ ଓଡ଼ିଶା ରାଜ୍ୟ କୃଷି ନିୟନ୍ତ୍ରଣ ବୋର୍ଡର ସାଧାରଣ ମହାପ୍ରବନ୍ଧକ ଜିଏମ୍ ଧରିଛନ୍ତି। କେନ୍ଦ୍ରାପଡ଼ା ଆର୍ଏମ୍ସି ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇବା ସହ ଆର୍ଏମ୍ସି ସମ୍ପାଦକ ଆକାଉଣ୍ଟାଣ୍ଟଙ୍କଠୁ ହିସାବ ମିଳୁନଥିବା 29 ଲକ୍ଷ ଟଙ୍କା ତୁରନ୍ତ ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନଜର ପକାନ୍ତୁ ବିଭାଗର ଏହି ଚିଠି ଉପରେ। ତାରିଖ 21/6/2024। ଚିଠି ନମ୍ବର 176ରେ ଓଏସ୍ଏମ୍ ବୋର୍ଡ ଜେନେରାଲ ମ୍ୟାନେଜର ସିଧା ସିଧା ଜଣାଇଛନ୍ତି, ଘୋଟାଲା ହୋଇଥିବା 29 ଲକ୍ଷ ଟଙ୍କା ତୁରନ୍ତ ଫେରାଅ, ବାକି 5 କୋଟିର ହିସାବ ଦିଅ। ଏହି ଚିଠି ପ୍ରକଟ ହେବା ପରେ ପୁରା ବିଭାଗରେ ଏବେ ହଟଚମଟ। କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କୁ ହୋଇଥିବା ଚିଠିରେ ସ୍ପଷ୍ଟ ଦର୍ଶାଯାଇଛି, ମସିହା 2021-22 ଓ 2022-23 ଆର୍ଥିକ ବର୍ଷରେ 5,57,88,873 ଟଙ୍କା ଅର୍ଥ କାରବାର ହୋଇଛି। ଏ କାରବାର ଭିତରେ ଟଙ୍କା ପଇଠ ଉଠାଣ ବି ହୋଇଛି, କିନ୍ତୁ ସେଥିରୁ 28,99,363 ଟଙ୍କାର ହିସାବ ମିଳୁନାହିଁ। ଅର୍ଥାତ୍ ଏ ଟଙ୍କା ସବୁ ଢୋକିଛନ୍ତି ତତ୍କାଳୀନ ଅଧିକାରୀଙ୍କ ସହ ଆର୍ଏମ୍ସିର କର୍ମଚାରୀ। ଏ ଅର୍ଥକୁ ସମ୍ପୃକ୍ତ ସମ୍ପାଦକ ଆକାଉଣ୍ଟାଣ୍ଟଙ୍କଠୁ ଆଦାୟ କରିବାକୁ ଜିଏମ୍ ଚିଠିରେ ତାଗିଦ କରିଛନ୍ତି। ଏବେ ତ ପ୍ରଶ୍ନ ଉଠିଲାଣି, କୋଟି କୋଟି ଟଙ୍କାର ଘୋଟାଲା ହେଉଥିଲା, ସମସ୍ତେ ଜାଣି ଶୁଣି ଚୁପ୍ ଥିଲେ କାହିଁକି? ଚର୍ଚ୍ଚା ହେଉଛି, କୁଆଡ଼େ ପୁରା ଘୋଟାଲାକୁ କଣ୍ଟ୍ରୋଲ କରୁଥିଲେ ଜଣେ କ୍ଷମତାଶାଳୀ ଅଫିସର, କେନ୍ଦ୍ରାପଡ଼ାର ପୂର୍ବତନ ଉପଜିଲ୍ଲାପାଳ ତଥା ଆର୍ଏମ୍ସିର ପୂର୍ବତନ ଅଧ୍ୟକ୍ଷ ନିରଞ୍ଜନ ବେହେରା। ବିଭାଗର ନିର୍ଦ୍ଦେଶ ପରେ ବିଳି ବିଳାଇଲାଣି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଆର୍ଏମ୍ସି ଘୋଟାଲା ପଛରେ କିଏ? କେଉଁ ଅଧିକାରୀମାନେ ଲୁଟିଛନ୍ତି କୋଟି କୋଟି ଟଙ୍କା? ଏବେ ନଜର ପକାନ୍ତୁ କେନ୍ଦ୍ରାପଡ଼ା ଆର୍ଏମ୍ସିର ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳଙ୍କ ଚିଠି ଉପରେ। ତାରିଖ 15/7/2024। ଚିଠି ନମ୍ବର 432ରେ ଅବସର ନେଇଥିବା ପୂର୍ବତନ ସମ୍ପାଦକ ଅଜୟ କୁମାର ରାଉତଙ୍କ ସହ ବର୍ତ୍ତମାନ ଆକାଉଣ୍ଟାଣ୍ଟ ତଥା ପୂର୍ବତନ ଜାଲିଆ ସମ୍ପାଦକ ଅମର ନାୟକ ଓ ବର୍ତ୍ତମାନର ସମ୍ପାଦକ ସଚିତାନନ୍ଦ ଜେନାଙ୍କୁ 7 ଦିନ ଭିତରେ ତୁରନ୍ତ 5 କୋଟି ଟଙ୍କାର ହିସାବ ନିକାଶ ସହ ଢୋକିଥିବା 29 ଲକ୍ଷ ଟଙ୍କା ଫେରାଇବାକୁ ହୋଇଛି ନିର୍ଦ୍ଦେଶ। 15 ତାରିଖରୁ ଉପଜିଲ୍ଲାପାଳ କରିଥିବା ଚିଠିର ସମୟସୀମା ଥିଲା ମାତ୍ର 7 ଦିନ। ହେଲେ ସମୟ ବିତିଥିଲେ ବିନା ଟଙ୍କା ଆଦାୟ ହେଲା ନା 5 କୋଟିର ହିସାବ ମିଳିଲା। ଏ ଘଟଣାକୁ ନେଇ ଆମେ ପୂର୍ବତନ ଜାଲିଆ ସମ୍ପାଦକ ତଥା ବର୍ତ୍ତମାନର ଆକାଉଣ୍ଟାଣ୍ଟ ଅମର ନାୟକଙ୍କ ପ୍ରତିକ୍ରିୟା ଖୋଜିଥିଲୁ। ଉତ୍ତର ବଦଳେ ନିଜ ଚାମ୍ବର ଭିତର ପଟୁ କବାଟ କିଳି ଲୁଚି ରହିଲେ ଅମର। ସାର୍, ଟିକେ କବାଟ ଖୋଲନ୍ତୁ। ନାଇଁ, ଆମେ ସେଗୁଡ଼ା କିଛି ପଚାରୁନୁ ସାର୍, ଆମେ ଖାଲି ପଚାରୁଛୁ, ଆପଣ ଯେତେବେଳେ ଦାୟିତ୍ୱ ନେଲେ, ଆପଣଙ୍କୁ ହସ୍ତାନ୍ତର ହେଇଥିଲା? ଆପଣଙ୍କ ଯୋଗ୍ୟତା ସାର୍ କ'ଣ ଥିଲା? ସାର୍, ଆପଣ ଭିତରୁଆ କବାଟ ଦେବେ, ଆମେ ବାହାରେ ରହିବୁ କି? ସାର୍, ଆପଣ ଭିତରେ ରହିବେ କବାଟ ଦେଇକି? ନା, ଆମେ ପଚାରୁନୁ କିଛି, ଆପଣ ଖାଲି ବୁଝିବୁ, ଆପଣଙ୍କଠୁ ବୁଝିପାରିବୁ ତ। ନାଇଁ, ରେକର୍ଡ଼ିଂ କିଛି ନାହିଁ ତ। ଆପଣ କବାଟଟାକୁ କେମିତି ଚାପିକି ଧରୁଛନ୍ତି? ଆପଣ ଜଣେ ଅଧିକାରୀ, ଆପଣ ଏମିତି କବାଟ ଚାପିକି ଭିତରେ ରହିବେ? ନାଇଁ, ଆପଣ ଏମିତି କବାଟ ଚାପିକି ରହିବେ ଭିତରେ? ନାଇଁ, ଆମେ ଖାଲି ପଚାରୁଛୁ। ମୋଟେ ବୁମ୍ ଆଜ୍ଞା ପେଲିବେନି, ସବୁ କରିବେ, ବୁମ୍ରେ ଆଜ୍ଞା ହାତ ମାରିବେନି। ନାଇଁ, ମୁଁ ଆପଣଙ୍କୁ ପଚାରୁଛି ଆପଣ। ନାଇଁ, ଆମେ କି ଶୁଣନ୍ତୁ, ଆମେ ଖାଲି ଏତିକି ଶୁଣନ୍ତୁ, ଆପଣ ପ୍ରଶ୍ନ ଆପଣଙ୍କର ଦାୟିତ୍ୱ ଆଜ୍ଞା, ଆପଣ ଉତ୍ତର ଦେବା ପାଇଁ ବାଧ୍ୟ। ଆପଣ ସେ ଦାୟିତ୍ୱରେ ଥିଲେ, ଆପଣଙ୍କ ସମୟରେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଘୋଟାଲା ହେଇଛି। ଆପଣ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଘୋଟାଲା ହେଇଛି ଆପଣଙ୍କର, ଆପଣଙ୍କ ସମୟରେ। ବୁମ୍ ପେଲିବେନି ଆଜ୍ଞା।
ସେଗୁଡ଼ାକୁ ଇଏ କରନ୍ତୁନି।
ନାଇଁ, ଆପଣ କିଛି କରୁନି। ଶୁଣନ୍ତୁ, କ୍ୟାମେରାରେ ହାତ ମାରିବେନି ଆଜ୍ଞା, ସମସ୍ୟାରେ ପଡ଼ିବେ।
କିଛି ନାହିଁ।
ଆମେ ଖାଲି ଉତ୍ତର ଖୋଜୁଛୁ, ଆପଣ ଉତ୍ତର ଦିଅନ୍ତୁ। ଆପଣଙ୍କ ସମୟରେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଘୋଟାଲା ହେଇଛି। ଆପଣଙ୍କ ସହିତ ଆଉ କେଉଁ କର୍ମଚାରୀ ମାନେ ଥିଲେ? ଆପଣଙ୍କ ସହିତ ଆଉ ନା, ବ୍ୟସ୍ତ କ'ଣ ଆଜ୍ଞା, ଆମେ ପଚାରିବୁ ଆଉ ଆପଣ ଆଉ ସେ କବାଟ ଦେଇଦେବେ କି ଆପଣ? ଆଜ୍ଞା।
ବର୍ତ୍ତମାନ ଆମେ ଯେଉଁ ଉଦ୍ୟମ କରୁଛୁ ବା ଚେଷ୍ଟା ଚଲାଇଛୁ ପୂର୍ବତନ ସେକ୍ରେଟାରୀଙ୍କ ପ୍ରତିକ୍ରିୟା ନେବାକୁ, ଆମେ ପୁନର୍ବାର ଉଦ୍ୟମ କରିବୁ। ସାର୍, ଟିକେ କବାଟ ଖୋଲିବେ? ସାର୍, କବାଟ ଖୋଲିବେ? ସାର୍, ଆମେ କେବଳ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଛୁ ଯେ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆସୁଛି ଯେ ଆପଣଙ୍କ ସମୟରେ ପ୍ରାୟତଃ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଘୋଟାଲା ହେଇଛି। ସାର୍, କୌଣସି ପ୍ରତିକ୍ରିୟା ଦେବେ? ଦେଖିଲେ ତ, ଏମାନେ କୋଟି କୋଟି ଟଙ୍କା ଲୁଟି ଖାଇବେ, ପ୍ରଶ୍ନ କଲେ ଲୁଚି ରହିବେ। ଏବେ ତ ଏ ଦୃଶ୍ୟ ହିଁ ବିଭାଗ ପାଇଁ ବଳିଷ୍ଠ ପ୍ରମାଣ। ଅମର ହିଁ ଥିଲେ ପୁରା ଘୋଟାଲାର କାର୍ପଟଦାର। ଅବସର ନେଇଥିବା ପୂର୍ବତନ ସମ୍ପାଦକ ଅଜୟ ରାଉତ, ତତ୍କାଳୀନ ଅଧ୍ୟକ୍ଷ ତଥା ପୂର୍ବତନ ଉପଜିଲ୍ଲାପାଳ ନିରଞ୍ଜନ ବେହେରାଙ୍କ ସମ୍ପୃକ୍ତି ଥିବା ନେଇ ମଧ୍ୟ ଏକ ରକମର ସ୍ପଷ୍ଟ ହୋଇଛି। ଏପଟେ ବର୍ତ୍ତମାନର ସମ୍ପାଦକ ସଚିତାନନ୍ଦ ଜେନାଙ୍କ କହିବା କଥା, ସେ ଯୋଗ ଦେବା ଦିନଠାରୁ ଦୁର୍ନୀତିର ଗନ୍ଧ ହେଉଛି। ପୁରା ଘଟଣାର ତଦାରଖ ପାଇଁ ଅମର ନାୟକ ଏପର୍ଯ୍ୟନ୍ତ ସମସ୍ତ ଫାଇଲ୍ ତାଙ୍କୁ ହସ୍ତାନ୍ତର କରିନାହାନ୍ତି। ଏବେ ବିଭାଗ କରିବ କ'ଣ? ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶର ସମୟ ସୀମା ସରିଛି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ନା ଟଙ୍କା ଫେରାଇଲେ ନା ହିସାବ ଦେଲେ। ଏବେ ତ ଦେଖିବାର ବାକି, ବନ୍ଧା ହେବେ ନା ଖସିଯିବେ, କାହାର କେତେ ଦମ, ଦଲାଲ ଅଧିକାରୀଙ୍କର ନା ବିଭାଗର। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।